ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମର ଇନ ମାନେ ଆଶ୍ରମ ସ୍କୁଲଟେ ଅଛେ। ଆଶ୍ରମ ସ୍କୁଲରେ ଆଜି ମାନେ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ପ୍ରୋଗ୍ରାମ ହଉଛେ। ତ ପ୍ୟାରେଣ୍ଟ ଏଜ୍ ପାର୍ଟନର ପ୍ରୋଗ୍ରାମ କେନ୍ତା ହଉଛେ, ମୁଇଁ ଆପଣମାନଙ୍କୁ ହେନ ଗଲା ପରେ ଦେଖଉଛେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେନ୍ଟାକି ମୋର ଦେହ ଠିକ୍ ନାଇଁ ନା ବୋଲିକିନା, ବାକି ସାଉଣ୍ଡ ବି ଚେଞ୍ଜ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ଜ୍ୱର ଏବେ ବି ଟିକେ କମିଛି, ତ ଖରାପ ନାଇଁ ଭାବେ, ସାଉଣ୍ଡ ଇଏ ହେଲା ବି ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଇଁ ହେନ ଗଲା ପରେ ଆପଣମାନଙ୍କୁ ଦେଖଉଛେ। ଓକେ ଫ୍ରେଣ୍ଡସ୍,
ଆମେ ଭିତରକେ ଯାଇକିନା ଦେଖମା ତ ତାଙ୍କର କେନ୍ତା ସଜେଇଛନ୍ ଆଉ ପ୍ରୋଗ୍ରାମର ମାନେ କାଣା, ଆଜି ସମସ୍ତଙ୍କୁ ପ୍ରତିକ୍ରିୟା ନେଇକିନା ବୁଝମା। ରେଡ଼ି କଲୁ? ତ ଫ୍ରେଣ୍ଡସ୍, ଆମେ ଏବେ ଯିମା ଭିତରକେ ଆଉ ଭିତରେ ଦେଖମା। ତ ଯିମା, ଚାଲ ଭିତରକେ ଯିମା। ମସ୍ତ ସେମାନେ ଝୁଟି ବି ପକେଇଛନ୍, ଦେଖ, ଝୁଟି ବି ପକେଇଛନ୍ ଆଉ welcome ଲାଗି ୱେଟ୍ କରିଛନ୍। କିନ୍ତୁ ଆମର ଅଫିସର ମାନେ ଆମର ଟିକେ ଲେଟ୍ ହେବା, କାରଣ ପ୍ରୋଗ୍ରାମଟା ତାଙ୍କର 11 ବଜାରୁ ଷ୍ଟାର୍ଟ ହେବା ବୋଲଛନ୍। ଫିର୍ ବି ଆମେ ଭିତରକେ ଯାଇକିନା ଦେଖିଦଉ କେନ୍ତା ତାଙ୍କର ସାଜସଜ୍ଜା କେନ୍ତା ସଜେଇଛନ୍।
ଏଟା ପୁରା ଅଛି, ଏଟା ଦେଖିପାରୁଥିବେ। ବହୁତ ବଢିଆ ହିସାବରେ ସ୍କୁଲ କ୍ୟାମ୍ପସ କେ ଏଟା ସଜେଇଛନ୍। ଏଟା ଦେଖନ୍, ଏଇଟା ଯେନ୍ ମାନେ ଆଏସନ୍, ଏଟା ସିଗ୍ନେଚର କରୁଛନ୍। ସିଗ୍ନେଚର ପ୍ୟାରେଣ୍ଟସ କଲେ ବେଲେ ଯିବେ ଏଇଟା ଭିତରକେ। ଏଟା ଦେଖନ୍, ପ୍ରୋଗ୍ରାମ ଚାଲିଛି, ଏଟା ବସିଛନ୍, ସବୁ ଶୁଣୁଛନ୍ ପ୍ରୋଗ୍ରାମ ମାନେ ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର କାଣା ଏ, ବୁଝିପାରିଲେ ତ? ଆଉ ଫ୍ରେଣ୍ଡ, ଜାଣିଥିବେ ପ୍ୟାରେଣ୍ଟ ଏଜ୍ ପାର୍ଟନର ଗୋଟେ ପ୍ରୋଗ୍ରାମ, ଯେନ୍ଟା କି ଆଗେ ଥିଲା ଯେନ୍ PTA meeting ବୋଲିକିନା କହୁଥିଲେ, ପ୍ୟାରେଣ୍ଟ ଟିଚର ମିଟିଂ ବୋଲିକିନା କହୁଥିଲେ। ତ ସେଇଟା ପ୍ୟାରେଣ୍ଟ ଟିଚର ମିଟିଂଟା ଏବେ କନଭର୍ଟ ହେଇକିନା ହେଇଯାଇଛେ ଆମର ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର। ଏଟା ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ମୁଖ୍ୟ ଅତିଥି ଜୁନାଗଡ଼ ଚେୟାରମ୍ୟାନ ସୁଧୀରା ମେହେର। ଏଟା ସୁଧୀରା ମେହେର ଆଇଲା କି ଏଇଟା ଛୁଆମାନେ ତାଙ୍କେ welcome କରୁଛନ୍ ଫୁଲତୋଡ଼ା ଦେଇକିନା, ତାପରେ ଭିତରକେ ନେବେ। ଏଇଟା ଆପଣ ଦେଖୁଛନ୍, ଜୁନାଗଡ଼ ଚେୟାରମ୍ୟାନ ସୁଧୀରା ମେହେର ଦେଖି ପାରୁଥିବେ। ଏଟା ସମସ୍ତେ ଗ୍ୟାଦରିଂ ହେଇକିନା ତାଙ୍କେ ସ୍ୱାଗତ ଜଣାଉଛନ୍। ତ ଦେଖିପାରୁଥିବେ, ମୁଖ୍ୟ ଅତିଥି ମାନେ ଆସିକିନା ଏଟା ସମସ୍ତେ ନିଜ ନିଜର ଆସନରେ ବସିଗଲେ। ତ ଏବେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା। ଏବେ ଦୀପ ପ୍ରଜ୍ୱଳନ କରିବେ, ଦୀପ ଜଲାବେ ଯେନ୍ଟା କି ଆମର କଲିଆକୁଣ୍ଡ ସରପଞ୍ଚ।
ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି
ଷ୍ଟାର୍ଟ କରିଦେଲେ, ଦେଖ ନା
ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ବଢ଼ିବେ। ଧନ୍ୟବାଦ।
ସମ୍ପଦं ଦୁଃସବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ।
ଅଗରବତୀ ଜଲେଇ ଦିଅ।
ତ
ଆତ୍ମଜ୍ୟୋତି ପ୍ରଦୀପ୍ତା।
ଦେଖନ୍, ଅଗ୍ରପୂଜ୍ୟ ଗଣେଶ। ଆପଣମାନେ ଜାଣିଥିବେ, ସବୁ ଜାଗାରେ ଆମେ ଗଣେଶକେ ଆଗେ ପୂଜା କରସୁଁ। ତ ଅଗ୍ରପୂଜ୍ୟ ଏଇଟା ଗଣେଶ ଭଗବାନକେ ପୂଜା କରାହଉଛି। ପୂଜା ସରିଲା ପରେ
ଛମ୍ ଛମ୍ ସ୍ୱାଗତಂ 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 ସ୍ୱାଗତಂ, ହେ ଅତିଥି ତୁମକୁ ସ୍ୱାଗତಂ।
ପୁନର୍ବାର ମୁଁ ସମ୍ମାନ ଜଣାଇବି ଏବଂ ଜିଲ୍ଲା ପରିଷଦ ସଭ୍ୟ ମହୋଦୟ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ଦଙ୍ଗଡ଼ାମାଝୀ ସାର୍, ମୋର ପ୍ରଧାନ ଶିକ୍ଷକ ହେଡ଼୍ ସାର୍ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚେୟାରପର୍ସନ ମହୋଦୟ ଏବଂ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ବୃନ୍ଦ, ୱାର୍ଡ଼ ମେମ୍ବର ବଡ଼ ଭାଇ ନକୁଲ ଦାଦା ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମୋର ଆଦରଣୀୟ ଅତି ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ମୋର ଅତି ଆଦରଣୀୟ ଏଇ ମୋର ପ୍ରିୟ କଲିଆକୁଣ୍ଡଳ ଗ୍ରାମର ଗ୍ରାମବାସୀ, ଅଭିଭାବକ ଅଭିଭାବିକା ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସରକାର ଯେଉଁ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ ଏବଂ ଆଗାମୀ ଭବିଷ୍ୟତରେ।
ଅଧ୍ୟକ୍ଷ ମହୋଦୟ, ମୁଖ୍ୟ ଅତିଥି, ବରେଣ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ପିତାମାତା ଓ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ମୋର ନମସ୍କାର। ମୋତେ ଏହି ସମ୍ମିଳନୀରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ନାମ ଖୁସିରାମ ଦାସ। ମୁଁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। ମୁଁ ଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାଠ ପଢ଼ି ଆସୁଅଛି। ଏହି ବିଦ୍ୟାଳୟଟି SSD department ଦ୍ୱାରା ପରିଚାଳିତ ହୁଏ ଏବଂ ମୁଁ ଜଣେ ଦିବାଧ୍ୟାୟୀ ଛାତ୍ର, ଡେ ସ୍କଲାର ଷ୍ଟୁଡେଣ୍ଟ ଅଟେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ SSDର ପୁରା ନାମ କହିବାକୁ ଚାହୁଁଛି। SSDର ପୁରା ନାମ ବା ଫୁଲ୍ ଫର୍ମ ହେଲା ST SC Development Department। ଓଡ଼ିଆରେ SSD ଡିପାର୍ଟମେଣ୍ଟକୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ କହନ୍ତି। ଆମ ବିଦ୍ୟାଳୟର ନାମ ଗଭର୍ଣ୍ଣମେଣ୍ଟ SSD ଆଶ୍ରମ ସ୍କୁଲ, କଲିଆକୁଣ୍ଡଲ। ଏହି ଆଶ୍ରମ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା କି କି ସୁବିଧା ଡେ ସ୍କଲାର ଷ୍ଟୁଡେଣ୍ଟ ବା ଦିବାଧ୍ୟାୟୀ ଛାତ୍ରଛାତ୍ରୀଙ୍କୁ ମିଳିଥାଏ, ତାହା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ସୁବିଧା ଗୁଡ଼ିକ ହେଲା, ଏହି SSD department ଦ୍ୱାରା ପରିଚାଳିତ ପ୍ରତ୍ୟେକ ସ୍କୁଲରେ ସମସ୍ତ ବର୍ଗର ପିଲା ପାଠ ପଢ଼ିପାରିବେ।
ବିଦ୍ୟାଳୟର ଅନ୍ତେବାସିନୀ ଅଟେ। ଏହି ବିଦ୍ୟାଳୟରେ କି କି ସୁବିଧା ରହିଛି, ସେ ବିଷୟରେ ମୁଁ ଚୁମ୍ବକ ଚୁମ୍ବକ ଭାବରେ କହିବି। ଏହି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ, ଅର୍ଥାତ୍ ମାଗଣାରେ ନାମ ଲେଖାଯାଏ। ବିଦ୍ୟାଳୟରେ ବର୍ଷକୁ ଚାରୋଟି ପରୀକ୍ଷା ହୋଇଥାଏ। ବିଦ୍ୟାଳୟରେ ମାଗଣା ପାଠପୁସ୍ତକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯାଏ। ଓ ଶନିବାର ଭାତ ଓ ଅଣ୍ଡା ତରକାରୀ ସମସ୍ତ ପିଲା ଖାଆନ୍ତି। ପାଠପଢ଼ା ବ୍ୟତୀତ ବିଦ୍ୟାଳୟରେ ଖେଳ, ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ସମସ୍ତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଶିକ୍ଷକ ମାଗଣାରେ ହଷ୍ଟେଲ ରହିବା ପାଇଁ, ଖାଇବା ପାଇଁ ଆଲୁଅ ବ୍ୟବସ୍ଥା ରହିଛି ଏବଂ ପାଣି ବ୍ୟବସ୍ଥା ରହିଛି ହଷ୍ଟେଲରେ।
ତ ଇନ ହେଲ୍ଥ ଏଜୁକେସନ୍ ଦିଆ ହଉଛି, ଯେନ୍ଟାକି ହେଲ୍ଥ ବିଷୟରେ ଛୁଆମାନକେ ଏମାନେ ବୁଝଉଛନ୍। ତ କେନ୍ତା ବୁଝଉଛନ୍, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେମା ଆଉ ବୁଝମା ଏଟା କାଣା ଆଉ କେନ୍ ବାବଦରେ ବୁଝଉଛନ୍। ଆଜ୍ଞା, ଏଇଟା କେନ୍ ବାବଦରେ ବୁଝଉଛନ୍?
ଆଜ୍ଞା।
କେନ୍ ବାବଦରେ ବୁଝଉଛନ୍?
ଏବେ ରିସେଣ୍ଟଲି ଗୋଟେ ରୋଗଟେ ଆଇଛି ଯେନ୍ ସ୍କ୍ରବ୍ ଟାଇଫସ୍ ଉପରେ।
ଆଜ୍ଞା, ହଁ।
ତାପରେ ମ୍ୟାଲେରିଆ ଉପରେ, ଡେଙ୍ଗୁ ରୋଗ ଉପରେ, ଡାଇରିଆ ଉପରେ। ଆଉ ଆମର ଯେହେତୁ ବେସିକାଲି ଝିଅମାନେ ଅଛନ୍ ନା, ତ ସେମାନଙ୍କର ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ, ପର୍ସନାଲ ହାଇଜିନ୍ ଉପରେ, ତାଙ୍କର ହ୍ୟାଣ୍ଡ ହାଇଜିନ୍ ଉପରେ, ମାନେ ହେଲ୍ଦି କେନ୍ତା ରହିପାରିବେ ସେମାନେ, ରହିବା ସାଙ୍ଗେ ସାଙ୍ଗେ ତାଙ୍କର ଘର, ତାଙ୍କର ଫ୍ୟାମିଲି କେନ୍ତା ହେଲ୍ଦି ରଖିବେ, ସେ ବିଷୟ ସବୁ ଆମେ ହେଲ୍ଥ ଟିପ୍ସ ଦିଆହେଉଛି ଆଉ।
ହଁ, କେନୁ ଆଇଛନ୍ କି ଆପଣ?
ଆମେ CHC Junagarh, ମୁଁ CHO ଅଛେ ପିଲକିଆ ସବ୍ ସେଣ୍ଟରରେ।
ଠିକ୍ ଅଛି ସାର୍, ଧନ୍ୟବାଦ।
Thank you sir.
ତ ଫ୍ରେଣ୍ଡସ୍, ଦେଖନ୍, ଷ୍ଟଲ୍ ମାନ ବି ଲାଗିଛି ଏଟା, ଯେନ୍ଟା କି ପୋଷଣ ଦିବସ ପାଳନ ଲାଗି ଷ୍ଟଲ୍ ଲାଗିଛି। ଏଟା ବିଭିନ୍ନ ପ୍ରକାର ପନିପରିବା ଅଛି। ପୋଷଣ ମାନେ କାଣା କି ମାନେ ବୟସ ଅନୁପାତରେ ଜଣେ ଲୋକ କି ମାନେ ଦୈନିକ କେତେ ଖାଇବା କଥା, ସେତିକି ଆମେ ଖାଇବା।
ହେଲା କେବିକେ ହଷ୍ଟେଲ, ଆଉ ଗୋଟେ ହେଲା 100 seated ST girls hostel। ତ ଏଇଠି ଝିଅମାନେ ବି ପଢ଼ନ୍ତି, ପୁଅମାନେ ବି ପଢ଼ନ୍ତି। ଟୋଟାଲ ଆମ ଏଇ ବର୍ଷର ଛାତ୍ରଛାତ୍ରୀ 272 ଜଣ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ତନ୍ମଧ୍ୟରୁ 101 ଜଣ ଛାତ୍ରୀ ଅନ୍ତେବାସିନୀ ଭାବରେ ହଷ୍ଟେଲରେ ରହିଛନ୍ତି। ସବୁ ସୁବିଧା ସରକାର କରିଛନ୍ତି। ଆହୁରି ଏଇ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। 272 ପିଲା, ଯେଉଁଠିକି ଆମେ 6, 7, 8 ଯଦି ଦେଖିବା, 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିନ୍ତୁ ପ୍ରଥମରୁ ପଞ୍ଚମ ଟିକେ କମ୍ ପିଲା ଅଛନ୍ତି, 40 ପାଖାପାଖି, 40ରୁ କମ୍ ହେବେ। ତ ଆମେ ଜାଣିବା ଯେ ଏଇ ବିଦ୍ୟାଳୟରେ କି କି କାର୍ଯ୍ୟକ୍ରମ ହେଉଛି, କ'ଣ ସୁବିଧା ରହିଛି। ଆମ ସେଠୀ ସାର୍ ଯାହା କହିଗଲେ, ତ ଆମ ମ୍ୟାମ୍ ବର୍ତ୍ତମାନ ଠାକୁର ମ୍ୟାମ୍କୁ ମୁଁ ଅନୁରୋଧ କରୁଛି ଯେ boarder students and day scholar ଷ୍ଟୁଡେଣ୍ଟର ଏଣ୍ଟାଇଟଲମେଣ୍ଟ, ଯେଉଁଟାକି ତାଙ୍କର ହକଦାର ଜିନିଷ ସେମାନେ ପାଇବାର ଅଛି ସେ।
ପରେ ସେକେଣ୍ଡ ଅଧିବେଶନ ହେବ। ଦୟାକରି ଆପଣମାନେ ସମସ୍ତେ ରହିବେ।
ତାଙ୍କର ସ୍କୁଲ ଲାଗିନି ଏଇଟା ଆମର କୁନୁବୁଡ଼ା ସେ ସ୍କୁଲ ଲାଗିନି କିଛି କହିବି ବୋଲଛେ, ତାର ମୁହଁରୁ ପଦେ ସ୍କୁଲ ଲାଗିନି ଶୁଣୁ, ସେ ସ୍କୁଲ ବିଷୟ ଲାଗିନି କାଣା କହବା।
ପିଲା ଛୁଆକେ ଠିକ ଆକାରରେ ରଖ, ଠିକ ଆକାରରେ ଆମେ ପଠଉଛୁ, ଠିକ ଆକାରରେ ଖାନା ପିନା ଦେବ ଆର୍ ସବୁ କରବ, ଡଟ୍ କରବ, ଖାତା ଠିକ ଟାଇମ୍ରେ ଦେବ।
ହଏ।
ଆମର ଅସୁବିଧା ବେଶୀ ସେ ଟାଇମ୍ରେ ଆମେ ନେଇ ଦେଇପାରୁ ହେଲା। ଆପଣ ମାନେ ତ ଅଛନ୍ ଆଜ୍ଞା ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ଦଉଛେ ଦେଇଦେବ।
ହଏ।
କି ହାତରୁ ଦେଇଥିଲେ ଆମେ ଦେଇଦେବୁ ହେଲା।
ନାଇଁ, ହାତରୁ ନାଇଁ, ଗଭର୍ଣ୍ଣମେଣ୍ଟ ସୁବିଧା ଯେନ୍ଟା ଅଛି ସବୁ ଯାକ ଦିଆଯିବ ବୋଲିକିନା ଭାବୁଛ।
ହଁ ହଇ।
ଆଉ ଜଲ୍ଦି ଜଲ୍ଦି ଦେବେ।
ହଇ।
ହଁ, ତ ଆମେ ଦେଖନ୍ ଫ୍ରେଣ୍ଡସ୍।
ଆରୁ ଗୋଟେ ଦିନ କାଣା ହଉଛେ ନେଇ ହେଲା ବେଳେ ଆର୍ କଦିନ ପଡ଼ି ନେଇଯା ବୋଲୁଛନ୍, କେନ୍ ଡ୍ରେସ୍ ପତ୍ର କାଣା ବୋଲବେ ନେଇଯା ବୋଲି କହିସନ୍।
ନାଇଁ, ଡ୍ରେସ୍ ପତ୍ର ମାନେ ତ ଗଭର୍ଣ୍ଣମେଣ୍ଟର ଆସେ, ଠିକ୍ ଟାଇମ୍ରେ ଦଉଛନ୍ ନା?
ହଁ ହଇ, ସେ କଥା ମୁଇଁ କହୁଛେ ହେଲା।
ଏବେ ଜୁତା ଫୁତା ସବୁ ଦେନେ।
ହଁ।
ଫେର୍ ଡ୍ରେସ୍ ପତ୍ର ସବୁ ଦଉଛନ୍ ବେଲେ ଆମର ସ୍କୁଲ ଭଲ ଅଛି କି କେନ୍ତା ଅଛି?
ହେଁ?
ଆମର ସ୍କୁଲ କେନ୍ତା ଅଛି?
ନାଇଁ, ସ୍କୁଲ ତ ଭଲ ଅଛି ଆଜ୍ଞା।
ସ୍କୁଲ ବଢ଼ିଆ, ଆଜ୍ଞା ମାନେ ବଢ଼ିଆ ପାଠ ସାଠ ପଢଉଛନ୍।
ବଡ଼ା ବଡ଼ା ପଢ଼ଉଛନ୍।
ହଁ, ତମେ ପାଖର ଲୋକ ନା ତ, ପାଖେ ତ ଅଛ ନା?
ହଁ, ପାଖେ ଅଛି।
ସବୁ ଦେଖୁଛନ୍ ଆଜ୍ଞା, ଠିକ୍ ଟାଇମ୍ରେ ଆସୁଛନ୍।
ଠିକ ଟାଇମ୍ରେ।
ତ ଫ୍ରେଣ୍ଡସ୍, ଏବେ ଆମର ଯେନ୍ ପ୍ରୋଗ୍ରାମ ଚାଲିଥିଲା SID ସ୍କୁଲରେ, ସେ ସ୍କୁଲର ପ୍ରୋଗ୍ରାମର ଲଞ୍ଚ ଟାଇମ୍ ସରିଲା, ଲଞ୍ଚ କରି ସାରିଲେ। ତ ଫେର୍ ଏବେ ନେକ୍ସଟ ପ୍ରୋଗ୍ରାମ ଅଛି ଆମର ଝୁଟି କମ୍ପିଟିସନ୍ ଆଉ ମ୍ୟୁଜିକ୍ ଚେୟାର ତ କମ୍ପିଟିସନ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପିଲାମାନେ ଖାଇସାରିନା ଏଇଟା ଖେଲୁଛନ୍। ଏଇଟା ଛୁଆମାନେ ଏଇଟା ଖାଇନା ଆରି ଏଇଟା ଖେଲୁଛନ୍। ଦେଖୁନ୍, ଏଇଟା ମାରପିଟ ଲାଗୁଛନ୍। ଏଇଟା ଦେଖୁନ୍, ଏଇଟା ପଡିଲେ କେନ୍ତା ହବାରେ? ହଁ, ପଡଲା, ଦେଖେ ଦେଖେ ଦେଖେ। ହଁ, ବାଜା ବାଜୁ, ଭଲସେ ଟିକେ ବାଜୁ।
ଗାଲେ ବାଜୁନୁ।
ପକାନୁ ଗୋଟେ ଥର ଭଲସେ ପଢୁ। ପଡଲା କେ? ବାଜୁ ବାଜୁ ହେନ୍ତା ହେଲେ। ମାନେ ହେଲା ଏବେ ସ୍କୁଲରେ ଯେନ୍ତା ଆଜ୍ଞା ମାନେ ଛୁଆମାନକେ ଦେଖୁଛନ୍, ତ ସେନ୍ତା ଗାର୍ଡିଆନର ବି କର୍ତ୍ତବ୍ୟ ଅଛେ, ସେ ବି ଘରେ ସେନ୍ତା ଛୁଆମାନକେ ଗାଇଡ କରବେ। ତ ଏଇଟା ଆଶ୍ରମ ସ୍କୁଲ, ଆଶ୍ରମ ସ୍କୁଲରେ ଇନ ଆମର 300 ପାଖାପାଖି ପିଲା ଛୁଆ ଅଛନ୍ ଆଉ 100 ଲେଡିଜ ଝିଅମାନେ ରହିସନ୍। ତ ଫ୍ରେଣ୍ଡସ୍, ଇନ 8 କ୍ଲାସ୍ ତକ ଅଛେ। ତ ଏମାନେ କହିବା ମାନେ ଇନ ଯଦି 10 କ୍ଲାସ୍ ହେତା ଆଉ ହଷ୍ଟେଲ ଟିକେ ବଢ଼ତା ବେଲେ ବହୁତ ଭଲ ହେତା ବୋଲିକିନା କହୁଛନ୍। ଟୋଟାଲ ଭିଡ଼ିଓଟା ଦେଖାଲି, ଫେର୍ ନେକ୍ସଟ ବ୍ଲଗ୍ରେ ଆଇବି। ଆଜି ନେ ଏତିକି ବ୍ଲଗ୍କେ ଏଣ୍ଡ କରୁଛେ, ତବ ତକ ବାଏ।